ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପୃଥ୍ୱୀରାଜ ହରିଚନ୍ଦନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତା ଦ୍ୱାରା ଚିଲିକା ବ୍ଲକ ଘେରାଉ କରାଯାଇଥିଲା। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ ଯୋଗଦେବା ସହିତ ବହୁ ବିଜେପିର କର୍ମୀମାନେ ଯୋଗ ଦେଇଥିଲେ। ପୃଥ୍ୱୀରାଜ ହରିଚନ୍ଦନ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କର ଅପାରଗତାକୁ ବଖାଣିଥିଲେ ଏବଂ ସରକାରଙ୍କୁ ବହୁ କଟୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀଙ୍କୁ ସିନ୍ଧି ଚୋର ବୋଲି ଆଖ୍ୟା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ତୁଙ୍ଗ ନେତା ଓ 300ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିବାର ନଜରକୁ ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘରକୁ କିଭଳି ଚଞ୍ଚକତା କରାଯାଇଛି, ସେ ବିଷୟରେ ନିଜର ମତ ରଖିଥିଲେ ଦୁଷ୍ମନ୍ତ ହରିଚନ୍ଦନ। ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ଉପରେ ଅତି ପ୍ରବଳ ଭାବରେ ଗର୍ଜିଥିଲେ ବିଜେପି କର୍ମକର୍ତ୍ତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ନିବେଦିତା ରଣସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଉତ୍କଳ। ଏଠି ନେତାଙ୍କର ଆବଶ୍ୟକତା ନାହିଁ। ସେଇଥିପାଇଁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ଯେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଜି ଜଗନ୍ନାଥଙ୍କ ସମ୍ପତ୍ତି ଖାଇବାକୁ ବସିଛନ୍ତି ନବୀନ ପଟ୍ଟନାୟକ। ଭାରତ ବର୍ଷର ଯଦି ସବୁଠୁ ବେଶୀ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ କିଏ ଥିବ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବେ ହିନ୍ଦୁ ଭାବାବେଗକୁ ଏକ୍ସପ୍ଲଏଟ କରି ଭୋଟ ନେବାକୁ ଚାହୁଁଛନ୍ତି। 2019
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।